ମୁଦ୍ଦାକୁ ସ୍ୱାଗତ। ମୁଦ୍ଦାରେ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏହା ରହିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଷଷ୍ଠ ବା ରାଜ୍ୟର ଷଷ୍ଠ କରୋନା ମୁକାବିଲା ପାଇଁ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରିବାକୁ ଯାଉଛନ୍ତି। କୋରାପୁଟରେ ଏହି ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେଉଛି। ଜୁଲାଇ 15 ତାରିଖରେ ପ୍ରଥମ ପ୍ଲାଜମା ବ୍ୟାଙ୍କ କଟକ ଏସ୍ସିବିରେ ପ୍ରତିଷ୍ଠା ହୋଇଥିଲା ଏବଂ ତାପରେ ଗୋଟିଏ ପରେ ଗୋଟିଏ ପ୍ଲାଜମା ବ୍ୟାଙ୍କ, ଏଇଭଳି ଭାବେ 5ଟି ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହୋଇସାରିଛି ଏବଂ ଆଜି ଷଷ୍ଠ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେଉଛି କୋରାପୁଟରେ। କୋରାପୁଟ ବୀର ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ଏହି ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହୋଇଛି ଏବଂ ଏଠିକାର ଯେଉଁ ରୋଗୀମାନେ ରହିଛନ୍ତି ସେମାନେ ଅନ୍ତତଃ ଆହୁରି ଅଧିକ ଉପକୃତ ହୋଇପାରିବେ, ଏହି ଆଶା ଏଠି ରଖାଯାଇଛି। ଏବଂ ଏପର୍ଯ୍ୟନ୍ତ ହୋଇଥିବା ପ୍ଲାଜମା ବ୍ୟାଙ୍କ ଯଦି ଆମେ ଦେଖିବା, ତାହେଲେ ପ୍ରଥମ ପ୍ଲାଜମା ବ୍ୟାଙ୍କ କଟକ ଏସ୍ସିବିରେ ହେଇଥିଲା, ଦ୍ୱିତୀୟ ପ୍ଲାଜମା ବ୍ୟାଙ୍କ ହେଇଥିଲା ଭୁବନେଶ୍ୱରରେ, ତୃତୀୟ ପ୍ଲାଜମା ବ୍ୟାଙ୍କ ଆଇଜିଏଚ୍ ରାଉରକେଲାରେ, ଚତୁର୍ଥ ଏବଂ ପଞ୍ଚମ ପ୍ଲାଜମା ବ୍ୟାଙ୍କ ବ୍ରହ୍ମପୁର ଏମ୍କେସିଜି ଏବଂ ବୁର୍ଲା ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜରେ ପଞ୍ଚମ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହୋଇଥିଲା। ଏବଂ ଏହି ସୀମିତ ସମୟ ଭିତରେ ଏପର୍ଯ୍ୟନ୍ତ 6ଟି ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରିବାରେ ରାଜ୍ୟ ସରକାର ସକ୍ଷମ ହୋଇଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ପ୍ଲାଜମା ଦାନ କରିବାକୁ ଅନେକ ଲୋକଙ୍କୁ ଅନ୍ତତଃ ବୁଝେଇବାରେ, ଅନେକ ଲୋକଙ୍କୁ ପ୍ରେରିତ କରିବାରେ, ଅନ୍ୟ ଲୋକଙ୍କୁ ଉତ୍ସାହିତ କରିବାରେ ଆମର ସମ୍ପୂର୍ଣ୍ଣ ଭାବେ ସରକାରୀ କଳ ଲାଗିଯାଇଥିଲେ ଏବଂ ସମସ୍ତେ ଗୋଟେ ପ୍ରକାର ସଫଳତା ପାଇଛନ୍ତି କୁହାଯାଇପାରିବ। ଏବଂ ଗୋଟିଏ ପରେ ଗୋଟିଏ ଯେଉଁମାନେ ସୁସ୍ଥ ହେଉଛନ୍ତି କରୋନାରୁ, ସେମାନେ ଗୋଟିଏ ପରେ ଗୋଟିଏ ଜଣଙ୍କ ପରେ ଜଣେ ଯାଇକି ପ୍ଲାଜମା ବ୍ୟାଙ୍କରେ ପ୍ଲାଜମା ଡୋନେଟ୍ କରୁଛନ୍ତି ଏବଂ ଗୋଟିଏ ପ୍ଲାଜମା ଡୋନେସନରେ ଦୁଇରୁ ଅଧିକ ଲୋକ, ଦୁଇ ଜଣ ଅନ୍ତତଃ ସେମାନେ ସୁସ୍ଥ ହୋଇଯିବାର ସମ୍ଭାବନା ସୃଷ୍ଟି ହେଉଛି। ତେଣୁ ଏ ପ୍ଲାଜମା ଦାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, କାରଣ ଯେଉଁ ଆଣ୍ଟିବଡି ପ୍ଲାଜମାରେ ଯେଉଁ ଆଣ୍ଟିବଡି ବିକଶିତ ହେଇଥିବ, ସେଇ ଆଣ୍ଟିବଡି ଯଦି ଅନ୍ୟ ଏକ ବ୍ୟକ୍ତିର ପ୍ଲାଜମାରେ ଯାଇକି ମିଶିବ, ତାହେଲେ ତାଙ୍କ ଦେହରେ ଗୋଟେ ରୋଗ ପ୍ରତିରୋଧକ ଶକ୍ତିର ଯେଉଁ ଅଣୁ ବା ଯେଉଁ ରୋଗ ପ୍ରତିରୋଧକ ଶକ୍ତିର ଯେଉଁ କାରକ ଗୁଡ଼ିକ, ତାହା ଯେତେବେଳେ ଆଉ ଜଣଙ୍କ ଦେହକୁ ଇନଜେକ୍ଟ ହେବ ବା ପ୍ରବେଶ କରିବ, ସିଏ ତାକୁ ଗୋଟେ ସୁରକ୍ଷିତ ବଳୟ ଭିତରକୁ ନେବ। ତେଣୁ ସେଇଥିପାଇଁ ପ୍ଲାଜମା ଡୋନେସନ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାନେ ପ୍ରକ୍ରିୟା ପ୍ଲାଜମା ଥେରାପି ଭିତରେ। ଏପର୍ଯ୍ୟନ୍ତ 5ଟି ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହୋଇସାରିଛି। କୋରାପୁଟରେ ଆଉ ଗୋଟିଏ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେବାକୁ ଯାଉଛି ଆଜି। ଏବଂ ବିଶେଷ କରିକି ଦକ୍ଷିଣ ଓଡ଼ିଶା କଥା ଯଦି କହିବା, ଦକ୍ଷିଣ ଓଡ଼ିଶାରେ ଗୋଟେ ମୁଖ୍ୟ ରେଫରାଲ ହସ୍ପିଟାଲ ହିସାବରେ ଏମ୍କେସିଜି ମେଡ଼ିକାଲ ଯେଉଁଟାକି ବ୍ରହ୍ମପୁରରେ ରହିଛି, ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଏଇଠି ଗୋଟିଏ ପ୍ଲାଜମା ବ୍ୟାଙ୍କ ରହିଛି, କିନ୍ତୁ ତାଠୁ ଆହୁରି ଦୂରବର୍ତ୍ତୀ ଅଞ୍ଚଳ ବିଶେଷ କରିକି କୋରାପୁଟ, ରାୟଗଡ଼ା, ମାଲକାନଗିରି ଏ ତମାମ ଅଞ୍ଚଳରେ ଯଦି ଆବଶ୍ୟକତା ପଡ଼େ, ତେଣୁ ସେଠି ଗୋଟେ ପ୍ଲାଜମା ବ୍ୟାଙ୍କର ଆବଶ୍ୟକତା ଅନୁଭବ କରାଯାଇଥିଲା। ସେଇଥିପାଇଁ ଆଜି କୋରାପୁଟରେ ଏକ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେବାକୁ ଯାଉଛି। ଖୁବ୍ ଅଳ୍ପ ସମୟ ଭିତରେ ତାର ତାଜା ଦୃଶ୍ୟ ମଧ୍ୟ ଆମ ପାଖରେ ଆସି ପହଞ୍ଚିବ। ମୋ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ଶ୍ରୀକାନ୍ତ ଧର, ଭେଷଜ ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍। ଶ୍ରୀଯୁକ୍ତ ଧର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମେ ପୂର୍ବରୁ ଅନେକ ଥର ଏ ବାବଦରେ ମଧ୍ୟ ଆଲୋଚନା କରିଛେ ଯେ ପ୍ଲାଜମା ଥେରାପି କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଆର ସଫଳତାର ହାର ଯଦି ଆମେ ଦେଖିବା, ନିଶ୍ଚିତ ଭାବେ ଗୋଟେ ଉତ୍ସାହଜନକ ଚିତ୍ର ସାମ୍ନାକୁ ଆସୁଛି। ଆ ଭିତରେ ଗୋଟିଏ ପରେ ଗୋଟିଏ ସ୍ତର ଆମେ ଆଗକୁ ଯାଉଛେ। ଆଜି ଷଷ୍ଠ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେବାକୁ ଯାଉଛି, ଯାହାକି ଅନ୍ତତଃ ଦକ୍ଷିଣ ଓଡ଼ିଶାରେ ଆଉ ଗୋଟିଏ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେଉଛି, ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ଲାଜମା ଥେରାପିର ଗୋଟେ ବଡ଼ ସଫଳତା ଅନ୍ତତଃ ଆମେ ଉପଲବ୍ଧି କରୁଛେ ବୋଲିକି ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି, ପ୍ଲାଜମା ଡୋନେଟ୍ କରାଯାଉଛି। ଏବଂ ବର୍ତ୍ତମାନ ଆମେ ଯଦି କରୋନାର ସ୍ଥିତି ମୁଁ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆପଣ ଯେହେତୁ ଡେଲି ବେସିସ୍ରେ ଲୋକମାନଙ୍କୁ ସାମ୍ନା କରୁଛନ୍ତି ଏବଂ ଏ ଚିକିତ୍ସା ପଦ୍ଧତିକୁ ଦେଖୁଛନ୍ତି ଏବଂ ପରିସଂଖ୍ୟାନକୁ ଦେଖୁଛନ୍ତି, ତ ଆମେ କ'ଣ କହିପାରିବା ଏକ୍ଜାକ୍ଟଲି ଆଜିର ଦିନରେ କରୋନା ମୁକାବିଲାରେ ଓଡ଼ିଶାର ସ୍ଥିତି କୋଉଠି?
ଆପଣ ଦେଖନ୍ତୁ, କରୋନା ମୁକାବିଲା ପାଇଁ ତିନୋଟି ସ୍ଥିତିକୁ WHO ଯେମିତି କହିଥିଲା, ତିନିଟା ଟି, ଟେଷ୍ଟ, ଟ୍ରେସ୍ ଆଉ ଟ୍ରିଟ୍, ତିନୋଟି ଜିନିଷକୁ ମୁଖ୍ୟ ଉପାଦାନ ବୋଲି କୁହାଯାଉଛି।
ଆଜ୍ଞା,
ଟେଷ୍ଟିଂ ନମ୍ବର ବଢ଼େଇବା, ଯେଉଁଟାକି ଆମେ ବାରମ୍ବାର କହୁଛୁ। ବର୍ତ୍ତମାନ ଦେଖନ୍ତୁ, ଆମକୁ 60,000 70,000 ପାଖାପାଖି ଟେଷ୍ଟିଂ ହେଉଛି, ଯେଉଁଟାକି ଆମର ଇଣ୍ଡିଆରେ 2 ନମ୍ବର ଷ୍ଟେଟ୍। ଯଦି ଆପଣ ଦେଖିବେ testing number per person 10 million ହିସାବରେ ଆପଣ କାଉଣ୍ଟ କରିବେ, ଗୋଆ ପରେ ଆମେ ଦ୍ୱିତୀୟ ସ୍ଥାନରେ ଅଛି।
ରାଇଟ୍,
ତେଣୁ ସେଇଟା ଗୋଟେ ବହୁତ ଭଲ ଜିନିଷ ବୋଲି କହିବେ। ଟ୍ରେସିଂ ଏବଂ ଟ୍ରିଟମେଣ୍ଟ କ୍ଷେତ୍ରରେ ଆମେ ବି ଦେଖୁଛେ ଯେ ଆମର ରିକଭରି ହାର ସବୁଠୁ ଭଲ। ଇଣ୍ଡିଆର ରିକଭରି ହାର ଯେଉଁଠି 74% ପାଖାପାଖି ଏବେ ବଢ଼ିବାକୁ ଗଲାଣି, ଆମର ତାଠୁ ବହୁତ ଅଧିକା। ସବୁବେଳେ ଆମ ରାଜ୍ୟ ଆମ ଦେଶ ତୁଳନାରେ ଟିକେ ଦୁଇପାଦ ଆଗରେ ରହୁଛି ଆଉ ରିକଭରି ବହୁତ ଭଲ ରହୁଛନ୍ତି।
ହଁ,
ଆପଣ ଦେଖନ୍ତୁ, 27,000 ଆକ୍ଟିଭ କେସ୍ରେ 60-62,000 ବର୍ତ୍ତମାନ ରିକଭର କଲେଣି। ମୃତ୍ୟୁ ହାର ବି ବହୁତ କମ୍ ଅଛି, ଯେଉଁଟାକି 1ରୁ ତଳକୁ ଅଛି।
ଇଣ୍ଡିଆର ଯଦି 1.99 ହେଲା, ତାହେଲେ ଆମର 0.5 ପାଖାପାଖି ଅଛି। ତେଣୁ ସବୁ କ୍ଷେତ୍ରରେ ଆମର ଦେଖିବେ ଯଦି ଓଡ଼ିଶାର ମାନେ ମାତ୍ରା ଗୁଡ଼ିକ ଦେଖିଲେ କମ୍ ଅଛି। ତେଣୁ ଆମେ କହିବା ଯେ ଆମର ସ୍ଥିତି ଅନ୍ୟମାନଙ୍କ ତୁଳନାରେ ଭଲ ଅଛି। ଯେହେତୁ ଟେଷ୍ଟିଂ ନମ୍ବର ବହୁତ ବଢ଼ୁଛି, ଆମର ପ୍ରଥମ ପର୍ଯ୍ୟାୟରେ ଯେମିତି ମୁଁ କହିଥିଲି, ଟେଷ୍ଟିଂ ନମ୍ବର ବଢ଼ାଇବା ବହୁତ ଜରୁରୀ ଥିଲା। ଆମେ ଯେଉଁ ଯେବେଠୁ ଆମର ଆଣ୍ଟିଜେନ୍ ଟେଷ୍ଟିଂ ହେଇଛି, ଆମର ଟେଷ୍ଟିଂ ନମ୍ବର ପର୍ଯ୍ୟାୟକ୍ରମେ ବଢ଼ି ବଢ଼ି ଚାଲିଛି। ଆମେ ଅଧିକା ପଜିଟିଭ୍ କେସ୍ ଡିଟରମାଇନ୍ କରୁଛୁ, ସେମାନଙ୍କୁ ଆଇସୋଲେଟ୍ କରିବା, ସେମାନଙ୍କୁ ଚିକିତ୍ସାଭୁକ୍ତ କରିବା, ସେମାନେ କେମିତି ଅନ୍ୟମାନଙ୍କୁ ସ୍ପ୍ରେଡ୍ ନ କରିବେ, ଯାହାଦ୍ୱାରା ଆମର ସ୍ପ୍ରେଡ଼ିଂଟା ବଢ଼ୁଛି, ତାକୁ ଉପରେ ଆମକୁ ଫୋକସ୍ ଦେଇଥିଲେ, ଯେଉଁଟାକି ଆମକୁ ଆକ୍ଟିଭ୍ ସର୍ଭିଲେନ୍ସ ମାଧ୍ୟମରେ ଆଣ୍ଟିଜେନ୍ ଟେଷ୍ଟିଂ ଦ୍ୱାରା ସମ୍ଭବ ହୋଇପାରୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ 40ରୁ 45 ହଜାର ଖାଲି ଆଣ୍ଟିଜେନ୍ ଟେଷ୍ଟିଂ ହେଉଛି, ଯାହା ମାଧ୍ୟମରେ ଆମେ ଅଧିକା କେସ୍ ଡିଟରମାଇନ୍ କରିପାରୁଛୁ।
ଆଜ୍ଞା।
ତା ମାଧ୍ୟମରେ ଆମେ ଏହାର ସଂକ୍ରମଣକୁ ଚେକ୍ କରିପାରିବା। ବର୍ତ୍ତମାନ ଦେଖନ୍ତୁ, ବହୁତ ଗୁଡ଼ିଏ ଜିଲ୍ଲାରେ ଏହାର ସଂକ୍ରମଣ ମାତ୍ରା ବହୁତ ଅଧିକା ଅଛି, କିନ୍ତୁ ଗଞ୍ଜାମର ସ୍ଥିତି ଦେଖନ୍ତୁ, ବର୍ତ୍ତମାନ ଆଜିର ଯଦି ସ୍ଥିତି ଦେଖିବେ, 170ରୁ 72 ପଜିଟିଭ୍ ଆସୁଛି।
ଆଜ୍ଞା।
କେବଳ ଏଇ ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ଯେଉଁଟାକ ଉପରେ ବହୁତ ଫୋକସ୍ ଦିଆହେଇଥିଲା।
ଓକେ, ମୁଁ ଟିକେ ଆପଣଙ୍କୁ ଅଟକାଉଛି ଶ୍ରୀଯୁକ୍ତ ଧର, ମୁଁ କ୍ଷମା ଚାହୁଁଛି, ଟିକେ ଆପଣଙ୍କୁ ଅଟକାଉଛି, ଯେହେତୁ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ କୋରାପୁଟରେ ଏକ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେଉଛି, ଷଷ୍ଠ ପ୍ଲାଜମା ବ୍ୟାଙ୍କ ରାଜ୍ୟର। ଆମେ ସିଧା ପ୍ରସାରଣକୁ ସିଧାସଳଖ ଯିବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂରେ ଯୋଡ଼ି ହେଉଛନ୍ତି, ଏହାର ଉଦଘାଟନ କରୁଛନ୍ତି।
ଟେକ୍ସଟାଇଲ୍ସ ହ୍ୟାଣ୍ଡିକ୍ରାଫ୍ଟର ମାନନୀୟ ମନ୍ତ୍ରୀ ମହୋଦୟ ପଦ୍ମିନୀ ଦିଆନ, ଆମର ପାଖ ଗୃହରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ SC ST, Honourable MLA Koraput, Honourable MLA Jeypore, Honourable MP Nabarangpur, ମୁଖ୍ୟ ଶାସନ ସଚିବ, ଅନ୍ୟାନ୍ୟ ସଚିବଗଣ ଯେଉଁମାନେ ସେକ୍ରେଟାରିଏଟରେ ଉପସ୍ଥିତ ଅଛନ୍ତି, ଡିନ୍ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ, ସୁପରିଟେଣ୍ଡେଣ୍ଟ, ଜିଲ୍ଲାପାଳ କୋରାପୁଟ, ସରକାରୀ ପଦାଧିକାରୀ, ଉପସ୍ଥିତ ଭଦ୍ରବ୍ୟକ୍ତି, ଭଦ୍ର ମହିଳାଗଣ ଓ ମୋର ପ୍ରିୟ ସାମ୍ବାଦିକ ବନ୍ଧୁଗଣ, ମୁଁ ସମସ୍ତଙ୍କୁ ଆଜି ଏଇ ପ୍ଲାଜମା ବ୍ୟାଙ୍କର ଉଦ୍ଘାଟନ ଉତ୍ସବରେ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ସିଧା ପ୍ରସାର।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଓଡ଼ିଶାର ଷଷ୍ଠ ପ୍ଲାଜମା ବ୍ୟାଙ୍କ ଦକ୍ଷିଣ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ କୋରାପୁଟଠାରେ ଉଦ୍ଘାଟିତ ହେବାକୁ ଯାଉଛି। ଅବିଭକ୍ତ କୋରାପୁଟ ଜିଲ୍ଲା ସହିତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳମାନଙ୍କରେ ରୋଗୀମାନଙ୍କୁ ପ୍ଲାଜମା ଥେରାପି ପାଇଁ ଆଉ ବ୍ରହ୍ମପୁର କିମ୍ବା ବୁର୍ଲା ଯିବାକୁ ପଡ଼ିବ ନାହିଁ। ଓଡ଼ିଶାର ମାତ୍ର 2 ସପ୍ତାହ ମଧ୍ୟରେ 5ଟି ପ୍ଲାଜମା ବ୍ୟାଙ୍କ କାର୍ଯ୍ୟକ୍ରମ କରିବାର ଉପଲବ୍ଧି ଓ ଗୁରୁତର କରୋନା ରୋଗୀଙ୍କର ପ୍ଲାଜମା ଥେରାପି ଦ୍ୱାରା ଆରୋଗ୍ୟ ଲାଭ କରିବା ସମ୍ପ୍ରତି ସାରା ଦେଶରେ ଉଦାହରଣ ସୃଷ୍ଟି କରିଛି। କୋରାପୁଟ ଭଳି ଉପାନ୍ତ ଅଞ୍ଚଳରେ ଜନସାଧାରଣଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ବୈଜ୍ଞାନିକ ପଦ୍ଧତି ଉପରେ ଭରସା ସୃଷ୍ଟି କରିବା ଓ ଗୁଣି ଗାରେଡ଼ି ଓ ଅନ୍ଧବିଶ୍ୱାସରୁ ଲୋକଙ୍କୁ ମୁଖ୍ୟ ସ୍ରୋତକୁ ଆଣିବାରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପ୍ଲାଜମା ଥେରାପିର ଶୁଭାରମ୍ଭ ଏହି କାର୍ଯ୍ୟକ୍ରମତାକୁ ସୁଦୂର ପ୍ରସାରୀ କରିବ। ଆପଣମାନେ ଜାଣନ୍ତି, କରୋନାକୁ ପ୍ରତିହତ କରିବା ପାଇଁ ଓଡ଼ିଶା ସରକାର ସମସ୍ତ ପ୍ରକାର ବିଜ୍ଞାନ ସମ୍ମତ ବ୍ୟବସ୍ଥା ଗ୍ରହଣ କରିଛନ୍ତି ଓ ଏହାର ସୁଫଳ ମିଳିବାରେ ଲାଗିଛି। ପ୍ଲାଜମା ଥେରାପି ନେବା ପରେ ଗୁରୁତର ରୋଗୀଙ୍କର ଆରୋଗ୍ୟ ଲାଭ ଆମକୁ ଏ ଦିଗରେ ଅଧିକରୁ ଅଧିକ ପଦକ୍ଷେପ ନେବା ପାଇଁ ପ୍ରେରଣା ଦେଉଛି। ବର୍ତ୍ତମାନ ସୁଦ୍ଧା ମୋଟ 346 86 ଜଣ, 386 ଜଣ ଗୁରୁତର କରୋନା ରୋଗୀ ପ୍ଲାଜମା ଥେରାପିର ସୁଯୋଗ ନେଇଥିବା ବେଳେ ସେଥିରୁ ପାଖାପାଖି 70 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି ଏବଂ 246 ଜଣ ଦ୍ରୁତ ଉନ୍ନତି ଲାଭ କରୁଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ କୋଭିଡ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିରେ ଭୟଭୀତ ନ ହୋଇ କିପରି ଅଧିକ ସଂଖ୍ୟକ ରୋଗୀଙ୍କୁ ଆରୋଗ୍ୟ କରାଯାଇପାରିବ, ସେ ବ୍ୟବସ୍ଥା କରିବା ଆମ ସମସ୍ତଙ୍କର ଦାୟିତ୍ୱ। କରୋନାରୁ ଆରୋଗ୍ୟ ହୋଇଥିବା ବ୍ୟକ୍ତିମାନେ ପ୍ଲାଜମା ଦାନ କରିବାକୁ ସ୍ୱେଚ୍ଛାକୃତ ଭାବେ ଆଗେଇ ଆସିବାକୁ ମୁଁ ଅନୁରୋଧ କରୁଛି। ତେବେ ଯାଇ ଏ ମହତ ଉଦ୍ଦେଶ୍ୟ ସଫଳ ହେବ। କୋରାପୁଟ ମେଡିକାଲ କଲେଜର ସମସ୍ତ ଡାକ୍ତର, ସମସ୍ତ ପାରାମେଡିକ୍ସ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ମୁଁ ସେମାନଙ୍କର ଉତ୍ସର୍ଗୀକୃତ ସେବା ପାଇଁ ଧନ୍ୟବାଦ ଦେବା ସହ ସ୍ଥାନୀୟ ଜନସାଧାରଣଙ୍କୁ କରୋନା ଯୁଦ୍ଧରେ ସରକାରଙ୍କୁ ସାହାଯ୍ୟ କରିବାକୁ ନିବେଦନ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ଏବେ ଆମେ ଦେଖିବା ଗୋଟେ ଛୋଟିଆ ଭିଡ଼ିଓ ପ୍ଲାଜମା ଥେରାପି ଉପରେ।
କୋଭିଡ ବିରୁଦ୍ଧରେ ଚାଲିଥିବା ସଂଗ୍ରାମରେ ଓଡ଼ିଶାର ଆଉ ଏକ ଉପଲବ୍ଧି। ପ୍ଲାଜମା ଥେରାପିକୁ ଆହୁରି ବ୍ୟାପକ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଲେ ଆଉ ଏକ ବଳିଷ୍ଠ ପଦକ୍ଷେପ।
କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ସ୍ଥାପିତ ହେଲା ଆଉ ଏକ ପ୍ଲାଜମା ବ୍ୟାଙ୍କ। କୋଭିଡ ସହ ଲଢ଼େଇରେ ସବୁବେଳେ ଆଗୁଆ ଥିବା ରାଜ୍ୟ ଓଡ଼ିଶା ପ୍ଲାଜମା ଥେରାପିକୁ ଅଗ୍ରାଧିକାର ଦେଇ ଗୋଟିଏ ପରେ ଗୋଟିଏ ନୂଆ କୀର୍ତ୍ତିମାନ ସ୍ଥାପନ କରୁଛି। ଓଡ଼ିଶାବାସୀଙ୍କ ହିତ ପାଇଁ ଅହରହ ଚେଷ୍ଟିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କୋରାପୁଟଠାରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର ପ୍ଲାଜମା ବ୍ୟାଙ୍କକୁ ଆଜି ଲୋକାର୍ପଣ କରୁଛନ୍ତି।
To appeal to all eligible COVID survivors to come forward to donate their plasma, which will go a long way in helping in the treatment of serious COVID patients.
କନଭଲେସେଣ୍ଟ ପ୍ଲାଜମା ସେହି ରୋଗୀମାନେ ଦେଇପାରିବେ ଯେଉଁମାନେ କରୋନା ଯୁଦ୍ଧରେ ଚିକିତ୍ସିତ ହୋଇ ସୁସ୍ଥ ହୋଇସାରିଛନ୍ତି।
ଓଡ଼ିଶାରେ କେମିତି କରୋନା ମୁକ୍ତ କରିବା, ସେଥିପାଇଁ ଆମର ନବୀନ ବାବୁ ଏଥିରେ ବହୁତ ଚେଷ୍ଟା ବି କରୁଛନ୍ତି। ଆମେ ବି ତାଙ୍କୁ ସାହାଯ୍ୟ କରିବା ଉଚିତ, କାରଣ ଆମେ ଭଲ ହେଇକି ଫେରିଛେ। ମୁଁ ବି ଚାହୁଁଛି ଯେ ଯିଏ କରୋନାରୁ ସୁସ୍ଥ ହେଇକି ଫେରିଛନ୍ତି, ସେମାନେ ନିଜ ପ୍ଲାଜମା ଡୋନେଟ୍ କରନ୍ତୁ। ବହୁତ ଲୋକ ସୁସ୍ଥ ହେଇପାରିବେ, କରୋନା ମୁକ୍ତ ହେଇପାରିବ ଆମ ଓଡ଼ିଶା।
ଆସନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସଫଳ କରିବା। କୋଭିଡରୁ ସୁସ୍ଥ ହୋଇଥିବା ସମସ୍ତ ଯୋଗ୍ୟ ବ୍ୟକ୍ତିମାନଙ୍କୁ ଅନୁରୋଧ, ନିଜ ପ୍ଲାଜମା ଦାନ କରି କୋଭିଡ ଅସୁସ୍ଥମାନଙ୍କୁ ସୁସ୍ଥ କରିବାରେ ସହାୟକ ହୁଅନ୍ତୁ। କୋଭିଡ ସହ ଲଢ଼େଇରେ ସହଯୋଗ କରିବା, ଓଡ଼ିଶାକୁ କରୋନା ମୁକ୍ତ କରି ଗଢ଼ିବା।
ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟସ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ,
ଟିକେ ଜୋର କୁହ, ଟିକେ ଜୋର କୁହ।
ଆଜି ଦକ୍ଷିଣ ଓଡ଼ିଶା ପାଇଁ ଏକ ଖୁସିର ଦିନ। ନୂଆ ଆଶା ନେଇ କୋରାପୁଟଠାରେ ପ୍ଲାଜମା ବ୍ୟାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସ ଜରିଆରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲଟା ଲୋକାର୍ପିତ କରିବାକୁ ଯାଉଛନ୍ତି। ଏହି ଅବସରରେ ଉପସ୍ଥିତ ସମସ୍ତଙ୍କୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ମହାମାରୀ କୋଭିଡ ସଂକ୍ରମଣରେ ସମଗ୍ର ରାଜ୍ୟ, ଦେଶ ତଥା ବିଶ୍ୱ ଆଜି କବଳିତ। କରୋନାରୁ ଓଡ଼ିଶାବାସୀଙ୍କୁ ବଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ସାରା ଦେଶରେ ଅନ୍ୟ ରାଜ୍ୟମାନଙ୍କ ଅପେକ୍ଷା ଆମେ ଭଲ ସ୍ଥିତିରେ ଅଛୁ। କୋଭିଡ ପରିଚାଳନା ଓଡ଼ିଶା ବିଶ୍ୱ ଦରବାରରେ ପ୍ରଶଂସିତ ହୋଇଛି। କରୋନାରେ ଲଗାମ ଦେବା ପାଇଁ କରୋନା ଯୋଦ୍ଧାମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡୁଛି। ଏହି କୋଭିଡ ଯୋଦ୍ଧାମାନଙ୍କୁ ମୋର ଅଶେଷ ଶୁଭେଚ୍ଛା ଓ ଅଭିନନ୍ଦନ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କୋଭିଡ ସୁସ୍ଥ ହେଇଥିବା ଲୋକମାନଙ୍କୁ ପ୍ଲାଜମା ଦାନ କରିବା, ଅନ୍ୟମାନଙ୍କ ମୂଲ୍ୟବାନ ଜୀବନ ବଞ୍ଚାଇବାକୁ ଅନୁରୋଧ କରୁଛନ୍ତି। ନୂତନ କାର୍ଯ୍ୟକ୍ରମ ପ୍ଲାଜମା ଥେରାପି ତାଙ୍କ ନିର୍ଦ୍ଦେଶ ଆରମ୍ଭ କରାଯାଉଛି। କୋରାପୁଟଠାରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରିଥିବାରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ପ୍ଲାଜମା ବ୍ୟାଙ୍କ ଦ୍ୱାରା କୋଭିଡ ମହାମାରୀ ଲୋକଙ୍କୁ ବଞ୍ଚାଇବା ପାରିବ। କରୋନାକୁ ଲଗାମ ଦେବା ପାଇଁ ସମସ୍ତଙ୍କୁ ସହଯୋଗ ଆବଶ୍ୟକ। ପ୍ଲାଜମା ଦାନ ପାଇଁ ଯୋଗ୍ୟ ନିବେଚିତ ବ୍ୟକ୍ତି ଅଧିକରୁ ଅଧିକ ସଂଖ୍ୟାରେ ପ୍ଲାଜମା ଦାନ ପାଇଁ ଆଗଭର ହୁଅନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମ୍ୟାଡ଼ାମ। ଏବେ ଆମେ ଝାରସୁଗୁଡ଼ା ଯିବା। ସେଇଠି ଆମର ମାନ୍ୟବର ମନ୍ତ୍ରୀ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନ୍ୟବର ମନ୍ତ୍ରୀ ହସ୍ତତନ୍ତ ବୟନ ହସ୍ତଶିଳ୍ପ ବିଭାଗ ଏବଂ Honorable MLAs, Honorable MPs and Collector Koraput ଏବଂ ଆମର ସ୍ୱାସ୍ଥ୍ୟ ବିଭାଗର ଏଡିସନାଲ ଚିଫ୍ ସେକ୍ରେଟାରୀ ଏବଂ ଭୁବନେଶ୍ୱରରେ ସବୁ ଉଚ୍ଚପଦସ୍ଥ ଅଫିସର, ମୁଁ ଆଜି ଗୋଟିଏ କଥା କହିଦେବା ପାଇଁ ଚାହେଁ ଯେ ଆଜି ଗୋଟେ ଖୁସିର ଦିନ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଥିଲା ଯେ ଓଡ଼ିଶାର ଚାରିଆଡ଼େ ପ୍ଲାଜମା ଥେରାପି ହେବ ଏବଂ ଲୋକେ ଏହାର ପ୍ଲାଜମା ଥେରାପିର ସମସ୍ତ ସୁବିଧା ନେଇପାରିବେ। ଆଜି ଗୋଟିଏ ପରେ ଗୋଟିଏ ଆମେ ବୁର୍ଲାଠୁ ନେଇ ଆପଣଙ୍କର SCB medical କଲେଜରୁ କ୍ୟାପିଟାଲ ହସ୍ପିଟାଲଠୁ ଆଜି ଦକ୍ଷିଣ ଓଡ଼ିଶାରେ ଏହା ସବୁଥିରୁ ଗୋଟେ ସୁଚିନ୍ତିତ ଏବଂ ଏଥିରେ ବହୁତ ଦକ୍ଷିଣ ଓଡ଼ିଶାର ଲୋକେ ଏଥିରୁ ଉପକୃତ ହେବେ। ଏବଂ ମୋର ଦୃଢ଼ ବିଶ୍ୱାସ ଯେ କରୋନା ଭୟ ନକରି ସମସ୍ତେ ଆସନ୍ତୁ ଏବଂ ଯେଉଁମାନେ ପାର୍ଟିକୁଲାରଲି କରୋନାରୁ ମୁକ୍ତ ହୋଇଛନ୍ତି ସେମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆସନ୍ତୁ, ସେମାନେ ପ୍ଲାଜମା ଥେରାପି ଦାନ କରନ୍ତୁ ଏବଂ ଜୀବନକୁ ବଞ୍ଚାନ୍ତୁ। ଏବଂ ଆସନ୍ତୁ ସମସ୍ତେ ମିଳିମିଶି କରୋନା ସହିତ ଲଢ଼ିବା ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଯେ କରୋନା ନିଶ୍ଚୟ ହାରିବ, ଓଡ଼ିଶାର ଲୋକେ ନିଶ୍ଚୟ ଜିତିବେ। ଧନ୍ୟବାଦ। ଉତ୍କଳ।
ଧନ୍ୟବାଦ sir. Now I would request the Honorable CM to inaugurate the plasma bank through video conference.
ଧନ୍ୟବାଦ ସାର୍। ସେଇଠି ଜଣେ ପ୍ଲାଜମା ଡୋନର ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା।
ସାର୍ ନମସ୍କାର। ସାର୍ ନମସ୍କାର, ମୁଁ ବିଷ୍ଣୁ ଗରଡ଼ା।
ଆଉ ଟିକେ ଜୋରେ କୁହ।
କୋଭିଡରେ ମୁଁ ସଂକ୍ରମିତ ହେଇ ଜୟପୁର କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନରେ ଏବେ ମୁଁ ସୁସ୍ଥ ହେଇ ଫେରିଛି। ସରକାରଙ୍କର ମୁଁ ଯେଉଁ ପ୍ଲାଜମା ଇଏର ମୁଁ ଡୋନେଟ୍ କରିବାକୁ ଆସିଛି ସାର୍, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ କରୁଛି। ଆମ କୋରାପୁଟ ଜିଲ୍ଲାରେ ପ୍ଲାଜମାର ଯେଉଁ ଇଏ କରୁଛନ୍ତି ସାର୍।
ନେଇଯାଉନ, ଏଇଟା ଯାହା ଲେଖିଛ ପଢ଼ିକି ପଢ଼ିଦେଲେ ଆପଣ। ହଁ।
ସେ ପ୍ଲାଜମା ଡୋନେଟ୍ ପାଇଁ ସାର୍ ଆସିଛି।
ଜୋରେ ମୁହଁରେ ମାଇକଟା ପାଖକୁ ନିଅ। ହଁ, ସେଟା ପଢ଼ିଦିଅ ତମେ ଯାହା ଲେଖିଛ।
ଏହାଦ୍ୱାରା ଆମର କୋରାପୁଟ ଜିଲ୍ଲାରେ ଉପକୃତ ହେବେ ବୋଲିକି ମୁଁ ଆଶା କରୁଛି ସାର୍।
ହଉ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ଭଲ କାମ କରୁଛନ୍ତି। Honorable Minister, Honorable Ministers, Honorable MLAs, senior officers, ପ୍ରିୟ ଭାଇ ଓ ଭଉଣୀମାନେ, plasma therapy was introduced in the state of Odisha just 6 weeks ago as a possible curative and healing therapy in our fight against the global pandemic COVID-19. Success in the initial trial has given us the confidence to proliferate plasma banks all across various regions of the state. With 5 banks now fully functional, all the regions of the state have plasma banks. In the state of Odisha, plasma will be more easily available and accessible to all needy COVID patients. In continuation to our humble efforts in the service of the people, today we will see the 6th plasma bank open in Koraput. This is in line with the government's vision of enabling access to advanced healthcare for all and the government's solemn commitment to ensure that no person in Odisha would be deprived of the best medical facilities. I am very happy to state that the state of Odisha is one of the few states in Odisha and the world taken together where plasma therapy has been successful. We have also been in the forefront of testing and treatment of COVID patients. We are proud of our medical personnel who have been true warriors at the forefront of this war against the pandemic. They are the foundation on the basis of which we are able to make such a strong commitment to our people. Our government recognizes the contribution of all our medical personnel and has been solidly encouraging and supporting them. Plasma is showing good results. I am informed that more than 400 patients have been transfused with plasma, and it has shown good results in 320 patients. I once again appeal to all eligible COVID-cured survivors to come forward to donate their valuable plasma. Each of our plasma donors is recognized as a worthy citizen of Odisha. They are lifesavers and real plasma warriors, and the state of Odisha is proud of them. I congratulate the team Behind opening the plasma bank at the Shaheed Lakshman Naik Medical College and Hospital, Koraput. I am sure that the center will not only become a center of excellence, but also a center of service in the tribal district of Koraput and instill new hopes and fulfill the aspirations of the people. Thank you. Bande Utkal Janani.
ଧନ୍ୟବାଦ sir. Collector Koraput to propose a vote of thanks.
Sir, ଦୀର୍ଘ 2 ଦଶନ୍ଧି ଧରି ଭାରତରେ ଓଡ଼ିଶାର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କୋରାପୁଟକୁ ଯେଉଁ ପ୍ଲାଜମା ବ୍ୟାଙ୍କର ଉଦ୍ଘାଟନ କରିଛନ୍ତି, ସେଥିପାଇଁ ସମଗ୍ର କୋରାପୁଟବାସୀ, ବୁଦ୍ଧିଜୀବୀ ଏବଂ ଆମ ଗହଣରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ, ମାନ୍ୟବର ଏମଏଲଏ, ମାନ୍ୟବର ଏମପି ତଥା ସମସ୍ତେ ଆଜି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଚିରକୃତଜ୍ଞ। କୋଭିଡ-19 କ୍ଷେତ୍ରରେ ଭାରତରେ ଏକ ସ୍ୱତନ୍ତ୍ର ସ୍ଥାନ କରିଥିବା ଏବଂ ଫାଟାଲିଟି ରେଟ୍ରେ ଭାରତରେ ସର୍ବନିମ୍ନ ସ୍ଥାନରେ ଥିବା ଓଡ଼ିଶା ଆଜି ଏକ ଉଦାହରଣ ସୃଷ୍ଟି କରିଛି ପ୍ଲାଜମା ଥେରାପି କ୍ଷେତ୍ରରେ। ଆଜି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଆଜି ପ୍ଲାଜମା ଥେରାପିକୁ ଆପଣେଇଛି, ଯାହାକି ବହୁ ପୂର୍ବରୁ ଓଡ଼ିଶା ସରକାର ଏହାକୁ ଆପଣେଇଛନ୍ତି। ଆଜି ଏଇ ଯୋଉ ଅନଡିଭାଇଡେଡ୍ କୋରାପୁଟର ପ୍ରାଣକେନ୍ଦ୍ର କୋରାପୁଟ ଠାରେ ଆଜି ଯୋଉ ପ୍ଲାଜମା ବ୍ୟାଙ୍କ ଆଜି ଉଦ୍ଘାଟନ ହୋଇଛି, ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଉଛି ଏବଂ ସମସ୍ତ କୋରାପୁଟବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମେ ଚିରକୃତଜ୍ଞ। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏଇଭଳି ଶୁଭ ଦୃଷ୍ଟିରେ ଏ କୋରାପୁଟକୁ ଚାହିଁଥିବେ, ଏହା ହିଁ ଆଶା କରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ସମସ୍ତଙ୍କୁ ଧନ୍ୟବାଦ। Program is over. Thank you so much.
ରାଜ୍ୟର ଷଷ୍ଠ ପ୍ଲାଜମା ବ୍ୟାଙ୍କ ଆଜି ପ୍ରତିଷ୍ଠା ହୋଇଛି। ନିଶ୍ଚିତ ଭାବେ ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ଏହା ଗୋଟେ ଭଲ ସୁବିଧା ଓ ସୁଯୋଗ ଦେଇପାରିବ। ଆମ ସହିତ ଲଗାତାର ଭାବେ ଯୋଡ଼ି ହେଇକି ଆଲୋଚନା କରୁଥିଲେ ଡକ୍ଟର ଶ୍ରୀକାନ୍ତ ଧର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧର ଆପଣଙ୍କର ମତାମତ ପାଇଁ ଏବଂ ଆମେ ଆଶା କରିବା ଯେ ଆଗକୁ ଓଡ଼ିଶା ଆଉ ପାଦେ ଆଗକୁ ଯାଉ, ପ୍ଲାଜମା ଥେରାପିରେ ଗୋଟେ ବଡ଼ ବିପ୍ଳବ ଅନ୍ତତଃ ଓଡ଼ିଶା ସାରା ଭାରତବର୍ଷରେ ତିଆରି କରୁ, ବଡ଼ ସ୍ଥାନ ଅନ୍ତତଃ ତିଆରି କରୁ ଏବଂ ଏହି ପ୍ଲାଜମା ଥେରାପି ଓଡ଼ିଶାରେ ଏକ ସଫଳ ଚିକିତ୍ସା ପଦ୍ଧତି ହେଉ, ଯାହାକି କରୋନା ମୁକାବିଲାରେ ସମସ୍ତଙ୍କୁ ସହାୟକ ହୋଇପାରିବ। ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।